ଗୁମ୍ଫା। ଗସକାର ଗୁ ମମ୍ ଫମ୍ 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 ଫା। ଗୁମ୍ଫା। ଫମ୍ପା। ଫ ମମ୍ ଫମ୍ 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 ଫା। ଚମ୍ପା। ଚ ମମ୍ ଫମ୍ ପା। ଚମ୍ପା। ପାମ୍ପେରି ବୁଢ଼ୀ। ପାମ୍ପେରା ବୁଢ଼ା। ବୁଢ଼ା ବୁଢ଼ୀ ଖାଇଲେ ମୁଢ଼ି। ମୁଢ଼ି କହୁଛି ଦାଦା ଖୁଡ଼ି। ଆଇଲା ଘର ଚଟିଆ। କାମୁଡ଼ିଲା ଗିନା ତାଟିଆ।
ବହି ଲେଖା ହେଇଛି ନା ଆମକୁ ଦେଖେଇକି କହୁଛନ୍ତି ବା?
ତମେ କଣ ପ୍ରଧାନମନ୍ତ୍ରୀ ନା ନେତା ହେଇଛ ବା? ତମକୁ ଖାଲି ଦେଖେଇକିରି କହୁଛନ୍ତି। ପିଲା ତାଙ୍କର ବହିରେ ଯାହା ଲେଖା ହେଇଛି ସେଇଗୁଡ଼ା ପଢୁଛନ୍ତି, ତମକୁ ଦେଖେଇକିରି କହୁଛନ୍ତି।
ବିଲୁଆ ବଡ଼ ଚତୁର। ପଇଡ଼ ବଡ଼ ମଧୁର। ଅନେଇ ଅନେଇ ବୁଡ଼ିବ ବେଳ। ଖାଇଯିବ ବୁଢ଼ା ଶିଆଳ।
ଅଦ୍ଭୁତ ଲୋକ, ଗାଁ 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 ଖାଇଯାଉଛୁ। ଏ ସବୁ ଯାକ
ତୁ ଗାଁ
ବୁଢ଼ା ବୁଢ଼ୀ ଶାନ୍ତିରେ ଟିକେ ପାଠ ପଢ଼େଇ ଦେବେନି।
ସବୁ ଯାକ ତୁ ଖାଇଛୁ।
କୁଆଡ଼େ ଗଲା? ହେ ଅନେଇଲା, କଣ ନାଇଁ କଣ କରିଦେବି।
ଆଉ?
ଆଉ ପାଟିରେ ଗାଁ ଗାଁ କିନି ପୁରଉଛି। ମୁଁ କହୁଛି ଖାଇଗଲି ସବୁ, ମୁଁ ଖାଇଗଲି।
ଏ କଣ ଭାତ?
କଣ ଭାତ?
ଭାତ ଗାଁ ଗାଁ ଖାଇଗଲି।
ଆଉ
ଘରେ ଯେମିତି ନିଆଁ ନାଗଲା ସେମିତି କାମୁଡ଼ା କାମୁଡ଼ି ହଉଛନ୍ତି।
ତୁ ଖାଇଛୁ।
ହେ ଅନେଇଲା,
ନା, ମଣିଷ ନା କଣ? ଏଟା ଘରେ ବସେଇ ଉଠେଇ ଦଉନ, ମୁଢି ପାଇଁ କଳି କଜିଆ ନେଉଛ।
ମୁଢ଼ି କଂସାଇ ନାଗି କେମିତି ହଉଛନ୍ତି ଦେଖୁନା, କାମୁଡ଼ା କାମୁଡ଼ି।
କଂସାଇ ମୁଢି ତାକୁ ଖାଇକିରି ଗୋଟେ ପିମ୍ପୁଡି ଖାଇବାକୁ ବି ନାହିଁ। ମୁଁ ଭାବିଛି ଗାଧେଇ ପାଧେଇକିରି ମୁଢି ଦିଟା ଖାଇ ପଡ଼ିକି। ତମେ କିଭଳିଆ ଲୋକ, ମଣିଷ ନା ରାକ୍ଷସ?
ମୁଁ ରାକ୍ଷସ?
ଆଉ କଣ?
ତୋ ଶାଶୁକୁ ପଚାର ନା।
ବୋଉ ତ ଏମିତି ଖାଆନ୍ତିନି, ତମେ ଏମିତି ଖାଅ କି?
କି କଥା ଦେଖ, ସେଇ କଥା ଜୋଇଁ ତମ ଶାଶୁକୁ ପଚାର।
ଜଣା ପଡୁଛି ଖାଇବା ଲୋକ କିଏ, ତା ପେଟରୁ ଜଣା।
ମାରିଦେଲା।
ଧର୍ମ
ଆପା ଗଳି ପଇଲା କାହିଁ ଦୋଷ?
ତାତିରେ ଚଢି।
ଏଇ,
ତୁ ଖାଇଛୁ ମୁଢି।
ତୁ ରାପି।
କଣ ହେଲା? ତତେ ମୁଁ ପୁରା ମୁଁ ହାଣିଦେବି।
କଣ କଣ କଂସା ମୋ ଉପରେ କହୁଛୁ?
ଆଉ କଣ?
ତୋ ମୁହଁରେ ମୁଁ
ଏ ଦେଖ ଦେଖ ଦେଖ, ତୋ ମୁଁ ଆସେ, ମୁଁ ଆସେ ତ।
କଣ ଆସେ? ତୁ ଯା ଯା ଯା, ତୁ ଯାଉନୁ ତୋ କାମରେ ତୁ ଯା ବା, ମତେ ଦେଖୁଛୁ ଥଇ।
ଚାଲ ପଳେଇବା, ଚାଲ, ଇଏ ପଢ଼େଇ ଦେବେନି, ଚାଲ।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଆରେ କୁକୁଡ଼ି, ତୁ ଏଇଠି? ଭଲ କାଇଦା ପାଇଛୁ। ଆଉ ତୁ ଆସିକିରି ଏଇ ଖତ ଗଦା ଭିତରେ ଗୋଟା ମଳା କରିକିରି ସେଇଠି ଅଣ୍ଡା ଦଉଛୁ। ତୋଠୁ ପରମ ଚାଲାକ ହଉଛି ମୋ ଶ୍ୱଶୁର। ସିଏ ବୁଢ଼ା, ସିଏ ବି ଗୋଟା କଞ୍ଜା କୁକୁଡ଼ା। ତା ମାଂସକୁ ଝୋଳ କଲେ ଦାନ୍ତରେ ଛିଣ୍ଡିବନି। କୁକୁଡ଼ା ଅଣ୍ଡା ରେଟ୍ ଯେଉଁଭଳିଆ ହୁ ହୋଇକିରି ବଢ଼ୁଛି, ତା ଭିତରେ ଅଣ୍ଡା ଗୋଟେ ଖାଇବାକୁ ମୁଁ ପାଉନି। ତୁ ଆସି ଖତ ଗଦାରେ ଅଣ୍ଡା ଦଉଛୁ। ତୋ ଅଣ୍ଡାଟାକୁ ନେଇକିରି ମୋ ଶ୍ୱଶୁର ଟୁଙ୍କିନି ଖାଇଦଉଛି, ମୁଁ ସାଧା ହେଇକିରି ବୁଲୁଛି। ଆଉ କ'ଣ? ତୋତେ ନମସ୍କାର, ବୁଝିଲୁ? ଏଇ କାଲିଠାରୁ ଅଣ୍ଡା ଦେବୁ ଘରେ। ଏଡ଼େ ବଦମାସ, ଏଡ଼େ ବଦମାସ ତୁ। ତୁ କାଉ ଥରେ ଏଇଠି ଅଣ୍ଡା ଦିଏ, ତୋ ବେକକୁ ମୋଡ଼ିକିରି ଯଦି ଝୋଳ ନ କରିଛି, ଆଉ ତୁ ମୋତେ ଚିହ୍ନିବୁ।
ଜୟ ପୁଅ ଭଲ ଆଉ ଏ କୁକୁଡ଼ା ସାଙ୍ଗରେ କଥାବାର୍ତ୍ତା ହଉଛ।
ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା ଖରାବେଳେ ଅଫିମ ଖାଉଛ? ଛି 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 ଛି, ତମକୁ ଲାଜ ଲାଗୁନି?
ତମ କଥା ଶୁଣିକିରି ଗୋଟା କୁକୁଡ଼ା ଅଣ୍ଡା ଦେଇଥାନ୍ତା, ସେ ବର୍ତ୍ତମାନ ଉଠିକିରି ପଳେଇବାକୁ ବସିଲାଣି। ଏଇ ଏ କୁକୁଡ଼ା କ'ଣ କହୁଛି ଜାଣିଛ? କୁକୁଡ଼ା ଦେଖ, ତାର କେମିତି ଆକ୍ସନ ଦେଖ। ସେ କହୁଛି ଏମିତି ମୁଣ୍ଡ ହଲେଇକିରି, ଛି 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 ରେ ବୁଢ଼ା ଛି, ଛି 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 ରେ ବୁଢ଼ା ଛି।
ସେ କହୁଛି ଛି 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 ରେ ଜ୍ୱାଇଁ ଛି। ଚୁପ୍। ନେ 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 ନେ, ପିଇ ପିଇ ଦେ। ହଁ, ପିଇ ଦେ, ଭଲ କି କ୍ଷୀର ଦବୁ, ମୋ ନାତି ଖାଇବ। ଗୁଲୁଗୁଲା।
କ'ଣ ଭାଇ?
ସେଠି କ'ଣ? ଏ ଦେଖୁନା, କ'ଣ ବେ, ସେଠି କ'ଣ କରୁଛୁ କିରେ?
ହଳା ବୁଲଉଛି।
ଏ ଦେଖୁନା, କେଡ଼େ ଗୋଟେ ଛୁଆ କେମିତି କହୁଛି ହଳ ବୁଲଉଛି। ହଁ, ତୁ କ'ଣ ବୁଲଉଛୁ ମୁଁ ଦେଖୁନି କି? ଆରେ ସେ ବାଲି ଗୁଡ଼ାକ ଦେହରେ ପଡ଼ିଲେ କୁଣ୍ଡେଇ ହବା। ଛି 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 ଛି। ହଁ।
ତୋ ଆଖିକି ଦେଖାଯାଉନି? ଏଠି ମୁଁ କରୁଛି, ଠାକୁର ରହିବେ।
ହଁ, ଠାକୁର ରହିବେ ଏଠି, ବସିବେ ଆସି ଠାକୁର। ଛି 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 ଛି। ଆରେ ସେତିକି ଥାଉ, ଉଠୁ।
ଆରେ ଖଣ୍ଡଗିରି ମେଳା ଏଇନା ସବୁଆଡ଼େ ଚାଲିଛି। ଆମର ଏଠି ଖଣ୍ଡଗିରି ଗୁମ୍ଫା କରୁଛୁ, ଏଠି ସବୁ ହବ।
ଆଉ ପାଠ ଦି ଅକ୍ଷର ପଢ଼ିବାକୁ ହେଲାନି, ବୋପା ତ ଯାହା ପୁଅ ତ ସେ, ଆଉ କହିବି କାହାକୁ?
ଶଳା ବୁଢ଼ା।
ଶଳା ବୁଢ଼ା, ବାପ ଯେମିତିଆ ପୁଅ ସେମିତିଆ।
ଓ, 14 ପୁରୁଷ।
ହଁ, 28 ପୁରୁଷ କହୁନୁ। ତୋ ପାଟିରେ ତ ଯେ ବାପ ପୁଅ ତ ବାଡ଼ ବତା ନାହିଁ କଥାରେ। ଆଉ ପି ପି ପି।
ଏଇ ଚାଲ ବେ, ବୁଢ଼ା କଥା ସବୁ ଟାଣିବା, ଆସ।
ମାରିଲା ଗୁଲୁ ଗୁଲା, କାଦୁଅ ହେଲା, କଛା ଟାଣିଲା, ଛେଚା ଖାଇଲା, ଗଛ ଚଢିଲା, ଆମ୍ବ ତଳିଲା। ଶିକାରେ ଆଟିକା, ଆଟିକାରେ ଦହି, ଦହି ପିଇ ଦେଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ଭାରି ମାକେଡ଼ା ଗୁଲୁ ଗୋଲା, ବିଛୁଆତି ସେ ଗୁଲୁ ଗୋଲା ନାକ କାଟିଲା।
କଣ କହିବ? ଛାଡ଼ ଛାଡ଼ ଛାଡ଼, ବୁଢ଼ା ନୁକା।
ଆମେ ପା ସମୁଦ୍ର ମନ୍ଥନ କରୁଥିଲୁ।
ସମୁଦ୍ର ମନ୍ଥନ, ଏଇଟା ହଉଛି ସମୁଦ୍ର ମନ୍ଥନ। ମରିବାକୁ ସିଏ ଛୋଟ ପିଲା ଗୁଡ଼ା ଯେମିତି ତମକୁ ଟାଣୁଛନ୍ତି, ଜାଣିକିରି ଏମିତି ଦେଖେଇକି ରହିଛ।
ଆମେ କାଲି ଟିଭିରେ ଦେଖିଥିଲୁ ଅସୁରମାନେ କେମିତି ସମୁଦ୍ର ମନ୍ଥନ କରୁଥିଲେ।
ଆମେ ସବୁ ଅସୁର। ଅସୁର ତ ସିଏ।
ସେ ତୁମକୁ କହିଲା, ତୁମକୁ କହିଲା।
ଧରିକିରି ଏମିତି ଟାଣିଦେଲେ ତ ଭଲ ହୁଅନ୍ତା।
ସେ ତୁମକୁ କହିଲା ଅସୁର। ଗୋଟେ ବାପ ଶ୍ୱଶୁର କହୁଛି ଅସୁର, ନିଜେ ଗୋଟେ ଅସୁର ଭଳିଆ ଦେଖାଉଛି। ହସ କେଣେ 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 କେଣେ।
ଆସ ଭାଇ, ଆସ।
ଦେଖ ଲୋ କାଳି, ତତେ ଖାଇବାକୁ ଦଉଛି, ମୋ ଉପରେ କେମିତି ଅତ୍ୟାଚାର ଚାଲିଛି। ଶ୍ୱଶୁର ଉପରେ ପୁଣି ଜୋଇଁ ଅତ୍ୟାଚାର କରୁଛି। ହଉ।
ଇଏ କେଶୀ ନାନୀ, ମୁଁ କହିଲି ଧାନ ବାଡ଼ିଆ ହେଉଥିଲା, ଅଳଛୁଆ କୁଟା ଗୁରା ସବୁ ବାଛୁଛୁ ପୁରା। ହଉ ହଉ, ଆଉ ଶୁଣବା, ଇଏ ମୁଁ କ'ଣ କହୁଥିଲି କି ତମର ଜାଗର ଓଷା କିଏ କରୁଛ? କିଏ ଝିଅ କରୁଛି? ଆଉ ମୁଁ ଭାବିଛି ଏସନ ଟିକେ କରିବି, ହେଲେ ଉପାସ ବ୍ରତ କ'ଣ କରି ହେଉଛି? ଭାରି କଷ୍ଟ ଲୋ ନାନୀ। ଆଉ ଭାବିଛି ଟିକେ ଏସନ କାହିଁ କରିବି, ଠାକୁରଙ୍କ ଦୟା କ'ଣ ଦେଖାଯାଉ। ହଉ, ଆଉ ଇଏ ମୁଁ କହିଲି ଏ ଧାନ ବାଡ଼ିଆ ହେଇଥିଲା ପରା, ଅଳଛୁଆ କୁଟା ଗୁରା ବାଛୁଛୁ। ହଁ ହେଲା, ଆଉ କ'ଣ ଏଣିକି ବଳ କମିଲା, ଆଉ କେଉଁଠୁ ଆସିବ ଯେ ସେ ଖଟଣି ଖଟିବୁ? ଇଏ ତୁ ଇଏ ଯେଉଁ ଅଳଛୁଆ ଗୁଡ଼ା କାଟୁଛୁ ପୁରା।
ସେଠି କ'ଣ ଗପୁଛୁ? ଦାଣ୍ଡ ମଝିରେ କିଛି କାମ ନାହିଁ? ହଁ, ଗପ ଚାଲି ଚାଲ ଘରକୁ, ଧରମ ଝିଅ ଆସୁଛି।
ଧରମ ଝିଅ ଆଉଛି, ଆଉ ତ ଗୋପାଳ କିଛି ଶିଖିନୁ। ଏଇ ହେଲେ କିଏ ରହିଲା, କିଏ ହଗିଲା, କିଏ ମୁତିଲା, ଏଇଆକୁ ଶିଖିବାକୁ ଆଇଛି।
କଥା କହିବି, ଖରାପ ଭାବିବନି, ତମେ ତ ମୋର ଶାଶୁ ଭଳିଆ। କାରଣ ଏଇଟା ମୋ ଶ୍ୱଶୁରର ଗାଁରେ ମୋ ନିଜ ଶାଶୁ ମୋତେ ଯେତିକି ସମ୍ମାନ ଦିଏ, ତମେ ସେଇଟା ଦେଇଯାଇଛ। ଏବେ ଯେଉଁ ମୋ ଶ୍ୱଶୁର ଆସିଥିଲେ, ସତ କହିବ, ମିଛ କହିବନି, ସତ କହିବ ତ? ମୋ ମୁଣ୍ଡରେ ହାତ ଦିଅ, ସତ କହିବ। ସିଏ ମୋ ନାଁରେ କ'ଣ କହୁଥିଲେ? ସତ କୁହ।
ଆଉ କିଛି କହିନାହାନ୍ତି ସେ।
ନାଇଁ ନାଇଁ, ତମେ ଲାଜ କରୁଛ ମାନେ ସେ କହିଛି। ତାଙ୍କରି ଯୋଗୁଁ ମୁଁ ଏ ଗାଁ ଛାଡ଼ିଦେବି। ମୋର ଏଇଟା ଶ୍ୱଶୁରର ଗାଁ, ମୋ ନିଜ ଶାଶୁ ମୋତେ ଯେତିକି ସମ୍ମାନ ଦିଏ, ତମେ ମୋତେ ସେତିକି ଦିଅ। ସେ କ'ଣ କହୁଥିଲେ କହୁନ, ତାଙ୍କୁ ଡରନି, କୁହ।
କହିବି।
ହେଇ, ଆମେ ଚୁପଚାପ ରହୁଛ ମାନେ ଗୋଟେ କ'ଣ କହିଛନ୍ତି ସେ ଆଉ।
ବାପା ବେ, ବାପା ବେ।
ଦେଖୁଛ, ବାପା ବେ।
ଓ, ଆ ଦେଖିବୁ, ଆମ ଘରକୁ କିଏ ଦି ଜଣ ଆଇଲେଣି ଲୋକ।
ଆମ ଘରକୁ କିଏ ଆଇଲେଣି?
ହଁ, ଗୋଟା ହଉଛି ମେଇକିନ୍, ଆଉ ଗୋଟା ପୁରୁଷ।
ମେଇକିନ୍ ନୁହେଁ ସେଟା, ଦେଖୁନ ମାଇକିନା କେମିତି କହୁଛନ୍ତି। ଖାଲି ଇଏ ମୋର ଶାଶୁଟା ହେବେ ବୋଲିକିରି ମୁଁ ତତେ କିଛି କହୁନ। ତ ତଣ୍ଟି ଏ ପିଲାଟା ନଷ୍ଟ ହେଇଗଲା, ଦେଖୁଛ କେମିତି ଖତେଇ ହଉଛି। ହଉ, ମୁଁ ଆସୁଛି।
ଦେଖିଲୁ ଦେଖିଲୁ ରଘୁ, ଦକ୍ଷିଣ ଆଫ୍ରିକାରୁ ବାଘ ପଳେଇ ଆଇଛି।
ହେ, ସେଟା କଳା କୁକୁଡ଼ା, ତା ମୁଣ୍ଡରେ କଲର କରିକି ଆଇଛି।
ଓହୋ।
ହେଲା।